କୁମ୍ଭମେଳା ଦଳାଚକଟା ଘଟଣା ପରେ ଫେବୃଆରୀ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରସ୍ତାବିତ ପ୍ରୟାଗରାଜ ଗସ୍ତ ବାତିଲ ହୋଇପାରେ। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ପ୍ରକାଶ ପାଇନାହିଁ। ଫେବୃଆରୀ 5ରେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ଯାଇ ମହାକୁମ୍ଭରେ ସ୍ନାନ କରିବାର ଥିଲା। ସେ ପ୍ରୟାଗରାଜରେ 4 ଘଣ୍ଟାରୁ ଅଧିକ ସମୟ ରହିବାର ଥିଲା। କିନ୍ତୁ ମୌନୀ ଅମାବାସ୍ୟାରେ ହୋଇଥିବା ଦଳାଚକଟା ଘଟଣା ପରେ ମୋଦୀଙ୍କର ଏହି ଗସ୍ତ ବାତିଲ ହେବାର ସମ୍ଭାବନା ରହିଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଏହି ଗସ୍ତକୁ ସ୍ଥଗିତ ରଖିଛନ୍ତି ଏବଂ ପରେ ଏକ ନୂତନ ତାରିଖ ଧାର୍ଯ୍ୟ କରାଯାଇପାରେ। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ପ୍ରକାଶ ପାଇନାହିଁ। ବୁଧବାର ଜାନୁଆରୀ 29 ତାରିଖ ମୌନୀ ଅମାବାସ୍ୟାରେ ହୋଇଥିବା ଦଳାଚକଟାରେ 30 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା ଏବଂ 60 ଜଣ ଆହତ ହୋଇଥିଲେ। ମୌନୀ ଅମାବାସ୍ୟା ପୂର୍ବ ରାତିରେ ସଙ୍ଗମ ଅଞ୍ଚଳରେ ବହୁ ସଂଖ୍ୟକ ଲୋକ ଶୋଇଥିଲେ। ଏହି ସମୟରେ ସ୍ନାନ ପାଇଁ ଆସିଥିବା ଭିଡ଼ ଅନିୟନ୍ତ୍ରିତ ହୋଇ ବ୍ୟାରିକେଡ୍ ଭାଙ୍ଗି ସେଠାରେ ଶୋଇଥିବା ଲୋକଙ୍କୁ ମାଡ଼ି ଘାଟ ଆଡ଼କୁ ଯିବା ଆରମ୍ଭ କରିଥିଲେ। ଫଳରେ ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।